ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଦେଖନ୍ତୁ, ଆଜି ମୁଁ 4ଟାରୁ ଉଠିଲି ଯେ ହେଲେ ବି ମୋ ଦେହ ବହୁତ ଖରାପ ଥିଲା। ତ ସେଥିପାଇଁ ପୁଣି ଆଉ ଥରେ ମାନେ ଔଷଧ ଖାଇକି ଆଉ ଥରେ ଶୋଇପଡ଼ିଲି। ଏବେ ଟାଇମ୍ ହେଲାଣି 6:30। ଆଉ ଏବେ ଦେଖନ୍ତୁ, ଘର ଟିକେ ଓଳାଓଳି କରିଦେଉଛି। ଆଉ କ'ଣ କରିବା, ଉଠିକି ସବୁ ମାନେ ଜଣେ ଲୋକ କରିବାକୁ ତ ପଡ଼ିବ ବାଧ୍ୟ। ଫ୍ରେଣ୍ଡସ୍, ଅପରେସନ୍ ହେଇକି ମୋର ବହୁତ ପ୍ରୋବ୍ଲେମ୍, ମାନେ କ'ଣ ହେଉଛି କି ପେଟଟା ନାଇଁକି ବହୁତ ଜୋରରେ ମାନେ ଟାଣୁଛି ଆଉ ମୁଣ୍ଡ ବୁଲେଇ ହେଉଛି, ବେଳେବେଳେ ଛାତି ବିନ୍ଧୁଛି, ଅଣ୍ଟା ପେନ୍ ହେଉଛି, ଆଉ କ'ଣ କ'ଣ ମାନେ ବହୁତ ଇଏ ହେଉଛି। ଅପରେସନ୍ ହେଲା ଦିନଠୁ ଏଗୁଡ଼ାକ ସବୁ ହେଉଛି। ଆଉ କ'ଣ କରିବା ଫ୍ରେଣ୍ଡ, ଜୀବନଟା ସାରା ଔଷଧ ଖାଇ ଖାଇ, ମେଡ଼ିସିନ ଖାଇ ଖାଇ ଏମିତି ଜୀବନ କେତେବେଳେ ବି ପଳେଇବ ଜଣା ବି ପଡ଼ିବନି। ସବୁବେଳେ ମେଡ଼ିସିନ ହିଁ ମୋର ସାଥୀ। ଆଉ କ'ଣ କରିବା ଫ୍ରେଣ୍ଡସ୍, ଘରଟା ଟିକେ ଝାଡ଼ୁ କରିଦେଉଛି। ଆଉ ରାଜା ସେପଟେ ପଢ଼ୁଛି, ଆଉ ତାର ଏକ୍ଜାମ୍ ଅଛି ତ ସେଥିପାଇଁ। ଆଉ ବେବି ତ ଶୋଇଛି। ଫ୍ରେଣ୍ଡସ୍, ଘର ଝାଡ଼ୁ କରିକି ଆପଣମାନଙ୍କ ସହ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଏକାଦଶୀ ତ ଦେଖନ୍ତୁ, ମୁଁ ପୂଜା କରୁଛି ଏବେ। ଏବେ ଦେଇଦେଲି ମୁଁ ଏଇଟା, ମାନେ ଏ ଦେଖନ୍ତୁ, ମୁରୁଜ ଦେଇକି ଏବେ ମୁଁ ଦେଖନ୍ତୁ କେତେ ସୁନ୍ଦର ମୋ ଜଗନ୍ନାଥଙ୍କ ପାଇଁ ବାଢ଼ି ଦେଇଛି ଫଳ। ଆଉ ଏବେ ପଦ୍ମନାଭಂ ସୁରେଶं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିହୃଦ୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକନାଥं। ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ଗରୁଡ଼ଧ୍ୱଜ ମଙ୍ଗଳं ପୁଣ୍ଡରୀକାକ୍ଷ। ଜୟ ଜଗନ୍ନାଥ। ଏବେ ପରୀକ୍ଷିତ ଶୁଣ, କହିବା ଅମ୍ବରୀଶ ଗୁଣ। ପିତାମାତାଙ୍କୁ ସେବା କଲା, ସେ ଫଳେ ସୁପୁତ୍ର ଲଭିଲା। ନାମ ତା ଯୁବନାଶ୍ୱ ଦେଇ ପାଳଇ ସପ୍ତଦୀପା ମହି। ହାରିତ ତାହାର କୁମର ଏ ମାନଧାତାଙ୍କ ବଂଶର। ନଗେନ୍ଦ୍ର ବାକ୍ୟ ନାଗ ବଳେ ଗନ୍ଧର୍ବେ ତାହାକୁ ମାଇଲେ। ସେନାକେ ଆସି ରାତ୍ର କାଳେ ପୁରୁକୁତ୍ସକୁ ଘେନି ଗଲେ। ସକଳ ଭ୍ରାତୃଗଣ ଥାଇ ନମିତା କନ୍ୟା ତାକୁ ଦେଇ ପାତାଳପୁରେ ଘେନି ଗଲେ। ଗନ୍ଧର୍ବ ବକସୁ ଛାଇଲେ। ସେ ପୁଣି ବିଷ୍ଣୁ ତେଜ କଳା ଗନ୍ଧର୍ବ ବଳ ବିନାଶିଲା। ମିଳି ସକଳ ନାଗ ବଳେ ସନ୍ତୋଷେ ବର ତାଙ୍କୁ ଦେଲେ। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବେବି କେମିତି ମୋବାଇଲ କଭର୍ ବନାଉଛି, କେତେ ସୁନ୍ଦର ହେଇଛି। ନିଶ୍ଚୟ କମେଣ୍ଟ କରିବେ ସୁନ୍ଦର ହେଇଛି ନା ନାହିଁ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କରିକି ସେ ବନେଇଛି। କେତେ ସାରା ଟାବଲେଟ୍ ଅଣା ହେଇଛି ମୋ ପାଇଁ, ପେଟ ବଥଉଛି ବୋଲିକି। ସ୍ୱେଟରଟା ବଢ଼ିଆ ଦିଶୁଛି।
ଭଲ ହେଇଛି।
ଭଲ ଲାଗୁଛି।
ଭଲ ତ ଲାଗୁଛି।
ବୋଇଲେ ସେ କାଁ କହୁଥିଲା କୁହ ତ? କାଁ ହେଲେ ଖାଇବି, ମାନେ ଘର ତିଆରି ଜିନିଷ ପସନ୍ଦ ନାହିଁ, ବାହାର ଜିନିଷ ଟିକେ କାଁ ଖାଇବି।
କ'ଣ ଖାଇବ? ଆଉ ସେ କିଣି ଯାଇଥାନ୍ତା ସ୍ୱେଟର ଖାଇଛି। 8ଟା ହେଇଗଲା।
ତା ସ୍ୱେଟର ଫେରେଇ ଦେଲା। ନୂଆ ସ୍ୱେଟରଟା ଅଣା ହେଲା, ହେଲା ଫେରେଇ ଦେଲା। କେନ୍ ସ୍ୱେଟରଟା ସେ କିଣିଥାଏ?
ଯଦି ହବ ଚପଲ କିଣି ନାଇଁ ତୁଇ?
ହେଲା। ଚପଲ କାଁ କରିବୁ? ଚପଲ ଶୀତ ରକ୍ଷା କରବା।
ବୁଟ କିଣିବ, ବୁଟ କିଣିବ।
ତମେ ଜାଣ ଆଉ ତମ ଝିଅ ଜାଣେ।
ତୁଣ୍ଡେଇବ ନା, ଆର ଗୋଟେ ଝିଅ ଆଣିବ ହେଲା। ଆଶ୍ରମରେ ଗଦା ଗଦା ଭାସୁଛନ୍।
ଝିଅକୁ ଥାଇକି ଆମେ ତ
ହଁ, ଏବେ ପରା।
8ଟା 10 ହେଲାନ ଅଛି। କାଲିକି କାମ ସରୁ ସରୁ ଯିମା। ମୁଁ କାଲିକି ହେଲା ବୋଲି ତୋର ମାକୁ ଧରିକି ଯିବି ଭୁବନେଶ୍ୱର ପରଦିନ। ତମେ।
ସୋ ଫ୍ରେଣ୍ଡସ୍, ଏବେ ମୋର ପେଟ ଯେଉଁ ଅପରେସନ୍ ହେଇଥିଲା, ତ ସେଇଟା ପ୍ରୋବ୍ଲେମ୍ ହେଉଛି ବହୁତ ଜୋରରେ। ସେଥିପାଇଁ ଆମେ ଭୁବନେଶ୍ୱର ଯିବୁ ଅଲ୍ଟ୍ରାସାଉଣ୍ଡ କରି। ସେଥିପାଇଁ ସାର୍ କହୁଛନ୍ତି ଯେ କାଲି ଆମେ ଯିବୁ ଭୁବନେଶ୍ୱର ବୋଲି। ତ ବେବି ରାଜା କହୁଛନ୍ତି ଆମେ କେମିତି ରହିବୁ? ତ ସିଏ କହୁଛନ୍ତି ଅଜା ଆଈଙ୍କୁ ଡାକିଦେବା, ସେମାନେ ଏଇଠି ରହିବେ। ଆଉ ଫ୍ରେଣ୍ଡସ୍, ଏମିତି ତ ଚାଲିଛି ଜୀବନଟା। କେମିତି କ'ଣ ହେବ, କେଉଁ ମୁହୂର୍ତ୍ତରେ ବି ମୋର ଜୀବନଟା ମାନେ କିଛି ଠିକଣା ହିଁ ନାହିଁ, କେଉଁ ସମୟରେ ବି ଚାଲିଯିବ। ମାନେ ବେଳେବେଳେ କ'ଣ ହେଉଛି ନା ନିଶ୍ୱାସ ବନ୍ଦ ହେଇଯାଉଛି, ଛାତି ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ପେଟ ବଥା ହେଉଛି, ଏମିତି ସବୁ ଚାଲିଛି। କ'ଣ କରିବି କେଜାଣି।
କେବେ?
କାଲି କରିଦେବୁ।
ହଁ।
ଲଣ୍ଡା କରିବା ଲାଗି ବୋଧେ।
ଯାହାହେଲେ ଗୋଟେ ଥିବା ନା ସିକ୍ରେଟ୍ ନା। ଆଁ? ଆମେ ଗଲେ ରହିବ ତ? ହଉ। ଏ ଆଳୁ ସିଝେଇ ଯିବି ଯାଉଛି। ଆଳୁ ଏବେ ଅଣା ହେଲା ଆମର ତରକାରୀ।
ଆଳୁ ସିଝେଇକି କରିବୁ କାଇଁ?
ହଁ।
କାଇଁ ତରକାରୀ କରିବୁ?
ଆଳୁ ଦମ, ଦମ ଆଳୁ, ଦମ ଆଳୁ ସାଙ୍ଗରେ।
100ଟା ଜାଗାରେ ବାକି କରି ରଖିଥିବି।
କାଁ ଆମିଷ ପୁରା ହବ ନାହିଁ ଘରକୁ। ଆ କାର୍ତ୍ତିକ ମାସ। ରାଜା କ'ଣ ବୋଲୁଛି ସିଆଡ଼େ ଟିକେ ଦେଖିବା। ଆମେ ଯିବୁ ଭୁବନେଶ୍ୱର, ତୁ କ'ଣ ବୋଲି ଭାବୁଛୁ କହ। ପାଠ କହ। ସୁଦର୍ଶନ ଚକ୍ର ଛାଡ଼ିଲା।
ଆମେ ଦୁଇ ଜଣ ଯାକ ଭାଇକୁ ମୁଇଁ।
ତୁ ଦେଖିବୁ ଘର କାମ, ଦାନ୍ତ ଖିସଳି।
ମୁଁ ତ କହିବି ବନେଇ ଦିଅ ଯେତେ ବନେଇବା କଥା।
ପଇସା ଦେବା ଲୋକ ଆସିଲେ ଦେବେ ନାଇଁ? ଆଉ ଇଟା ବାଲି ପଥର।
ସେମାନେ ତାଙ୍କର ଆସିକି କାମ କରିବେ, ବାପା ନାଇଁ କହିଦେଇ।
ହୁଁ, ଆଉ ଛଡ଼ କାଟା କୁଟି ତୁଇ ଯାଇକି କରିଦବୁ।
କା ବାପା ଛଡ଼ କାଟୁଛ ନା?
ନହେଲେ ଆଳୁ ଭଜା କରିଦେବି।
ନାଇଁ ବା, ଆଳୁ ଭୁଜା, ଆଳୁ ଭୁଜା।
ହେଟା କରିଦେବି।
ହୁଁ।
ଆରେ କେତେ ହେଟା କଲାବେଳକୁ ଝଞ୍ଝଟ ବେଶୀ, ଆଳୁ ଭଜା କରିଦେ।
ଜଣେ ଧରିକି ଟିକେ।
କାଇଁ ଧରିକି ଯିବ, କଣ ଖାଇବ?
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କାହାର କେତେ ବାଟ ଯାଉଛି ପଥର। ଦେଖି ଫିଙ୍ଗ ତ। ଏ ଜଣା ନାଇଁ ପଡ଼ିଲା। ଦେଖି ରାଜା, ତୁ ଫିଙ୍ଗ ତ। ଛାତ ଉପରେ ଠିଆ ହେଇକି ଚଲେଇଛନ୍ତି। ବାଉଣ୍ଡ୍ରି ପାର ହେଇଗଲା।
ଏଇଟା ଉପରେ ଠିଆ ହେଇଯିବ, ତଳୁ ମାରିଥିବ।
ନିଜର ପ୍ରଶଂସା କେବେ ସିଏ କରିବା ନାହିଁ। ଆମେ ଏବେ ବର୍ତ୍ତମାନ ଛାତ ଉପରେ ଅଛୁ ଆଉ ଏମାନେ ମଜା ମସ୍ତି କରୁଛନ୍ତି, ଦେଖନ୍ତୁ। ଏ ଚିପ୍ସ ଫିଙ୍ଗ ନାହିଁ, ଚିପ୍ସ ଫିଙ୍ଗ ନାହିଁ ପିଲେ, ଚିପ୍ସ ହେରାକ। ହଁ, ଚିପ୍ସ ଗୁଡ଼ାକ ଫିଙ୍ଗ ନାହିଁ। ଆଉ ଏପଟେ ଆମର ଚାଲିଛି କାମ, ଚାଲନ୍ତୁ ଦେଖିବା। ଏପଟେ ଭାଇ ଭଉଣୀମାନେ, ଏ ପାଖକୁ ପୁରା ଯା ନାହିଁ। ଦେଖନ୍ତୁ, ଏଇଟା ହେବ ଆମ ଲାଟ୍ରିନ୍ ବାଥରୁମ୍, ଏଠି ହେବ ଗୋଟେ, ଆଉ ଏପଟେ ହେବ ଗୋଟେ ରୁମ୍।
ତାହେଲେ ଇଏ ସକାଳୁ ଆଜି ଫୋନ୍ କଲା, ନାଇଁ ଭାଇ ଯିବା, କାମ ଅଛି ବୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଏବେ ବାହାରି ସାରିଲାଣି, ବେବି ବି ବାହାରି ସାରିଲାଣି। ଏବେ ଯାଇକି ସାଙ୍ଗେ ସାଙ୍ଗେ ଜଳଖିଆ ଧରିକି ହେଲା। ଜଳଖିଆ ବିନା ତ ତାର ଭାତ ଖାଇଦେବା
ଅସମ୍ଭବ।
ଅସମ୍ଭବ। ସେଥିପାଇଁ ତାକୁ ଭାତ ଦିଆହବ ଏବେ।
ଦିଅ ମତେ ଭାତ।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଦେଇଦେଲି ଗରମ ପଖାଳ, ବରାରେ ସେମାନେ ଖାଉଛନ୍ତି। ଆଉ ଡାଲି ବି ରାନ୍ଧିଛି, ଗରମ ଭାତ ବି ଅଛି। ଆଉ ଏବେ ବରାରେ ତ ଗରମ ଭାତ ଭଲ ଲାଗିବ ନାହିଁ ଏବେ, ସେଥିପାଇଁ ଗରମ ପଖାଳ ଦେଇଦେଲି। ଆଉ ଛାନିଆ ଖାଉଛନ୍ତି, ଖାଇକି ଯିବେ ବୋଲି। ତାପରେ ଆଳୁ ଭଜା କରିଦେବି। ଦେଖନ୍ତୁ, ଆଳୁ କାଟିକି ରଖିଛି, ଆଳୁ ଭଜା କରିବି ଏବେ। ଦେଖନ୍ତୁ, ଏଇଟା ସବୁ ଫଳ ଅଣା ହେଇଛି ଆମେ। ଆଉ ଆମର ଘର ଛଡ଼ ପକା ଚାଲିଛି ଘର କାମ ପାଇଁ। ଦେଖନ୍ତୁ, ଆଜି ଆସିଲା ଏତିକି ସିମେଣ୍ଟ ଛଡ଼। ସାର୍ଙ୍କ ପାଇଁ ଶାଗ ଭଜା କରିଦେଇଛି, ଶାଗ ଭଜା, ଗରମ ଭାତ କରିଦେଇଛି, ଗରମ ପଖାଳ। ଆଉ ଏପଟେ ଡାଲମା କରିଦେଇଛି। ବୁଟ ଝାଡ଼ିକି ପିନ୍ଧ। ରାଜା ଏବେ ବାହାରିଲା ସ୍କୁଲ। ସେ ଟିଫିନରେ ନେଇଛି ମାନେ ଭାତ, ଡାଲି, ଆଳୁଚପ, ବରା। ଏପଟେ ଆମର ସାର୍ ଖାଇ ବସିଛନ୍ତି। ଆହୁରି ଏପଟେ ଆଳୁ ବସେଇ ଦେଇଛି, ଆଳୁ ଭଜା ହେଲେ ବେବି ଧରିକି ଯିବ। ନାଇଁ ବେବି? ଦେଖୁଛି ମୋବାଇଲ। କାଲି ମୁଣ୍ଡ ବଥାଉଥିଲା, ମୋବାଇଲ ଦେଖିବୁ ନାହିଁ ବୋଇଲାରେ ମୋବାଇଲ ଦେଖୁଛି। ରାତି ହେଲେ ୟାର ମୁଣ୍ଡ ବଥାଉଛି କି ନାଇଁ କୁହ? ମୋବାଇଲ ଦେଖି ଦେଖି। ତମେ ତୁନ ପଡ଼ି ରୁହ।
ରାତିରେ ମୁଁ ଚିନ୍ତା କରୁଛି।
ହୁଁ, କାଁ ଚିନ୍ତା କରୁଛୁ କି? ଯାଉଛୁ ତମେ ବୁଟ ଝାଡ଼ିଲୁ? ଝାଡ଼ିଲୁ ତ?
ପେନ୍ ଅଛି।
ପେନ୍ ମୁଁ କିଆଡ଼ୁ ପାଇଲି? ପେନ୍ ତମେ ଅଛି କି ନାଇଁ? ଆଁ ଆଁ ପେନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବେଡ଼ସିଟ୍ ଗୁଡ଼ାକ ମୁଁ ଏଇଟା ପକାଇଥିଲି। ତ ଖରା ଦିନ ଥିଲା, ବେଡ଼ସିଟ୍ ଗୁଡ଼ାକ, ଏଇଟା କଟନ୍ ବେଡ଼ସିଟ୍, ସେଥିପାଇଁ ପକାଇଥିଲି ଏଇଠି। ତ ଏବେ ଶୀତ ଦିନ ଆସିଲା, ମୁଁ ପୁଣି କାଢ଼ିକି ବେଡ଼ସିଟ୍ ରଖ, ମାନେ ସଫା କଭର୍ ଗୁଡ଼ାକ ରଖିଦେଇଥିଲି। ଏଇଟା ଟିକେ ଗରମ ଦିନରେ ଟିକେ ଭଲ ଲାଗେନି, ସେଥିପାଇଁ ତ ଏଇଟା ମୁଁ ଆଜି କାଢ଼ିକି ସଫାଟାକୁ ଟିକେ ଭଲ ଭାବରେ ଟିକେ ତା କଭର୍ ଲଗେଇଦେବି। ଆଉ ଟର୍କିସ୍ ଗୁଡ଼ାକ ବି ସେଗୁଡ଼ାକ ନାଇଁକି ମାନେ ମଇଳା ହେଇଯାଇଥିଲାଣି, ସେଥିପାଇଁ ଟିକେ ସଫା କରିଦେବି। ଆଉ ଦେହ ତ ମୋର ସବୁବେଳେ ଟିକେ ଅସୁବିଧା ରହୁଛି, ସେଥିପାଇଁ ଯେତେବେଳେ ବି ସମୟ ହେଲା ସେ ସମୟରେ ହିଁ ମୁଁ ଏଗୁଡ଼ାକ ସବୁ ସଫାସୁଫି କରିଦିଏ। ଡେଲି ସଫା କରେ, କିନ୍ତୁ ଡେଲି ୟୁଜ୍ ଜିନିଷ ଯେଉଁଗୁଡ଼ାକ କି ପ୍ୟାଣ୍ଟ ସାର୍ଟ ଏଗୁଡ଼ାକ ସବୁ ସଫା କରେ। ଆଉ ସଫା କଭର୍ ଟିକେ ବି ମାନେ ଗୋଟେ ଦୁଇ, ମାନେ ମୁଁ ଦୁଇ ସେଟ୍ ସଫା କଭର୍ ରଖିଛି। ଗୋଟେ ତ ଖଇରିଆ କଲର୍, ଆଉ ଏଇଟା ଟିକେ ଗୋଲ୍ଡେନ୍ କଲର୍। ତ ଏଇଟା ମୋତେ ଭଲ ଲାଗିଲା। ଆଜି ମୁଁ ଏଇଟା ବାକ୍ସରୁ କାଢ଼ିକି ଏଇଟା ମୁଁ ସଜେଇ ଦେଉଛି ସଫାକୁ। ସୋ ଫ୍ରେଣ୍ଡସ୍, ଆମର ନାଇଁକି ଛୋଟ ଘରଟେ ବି ହେଉ, ଯଦି ଆମେ ସବୁବେଳେ ସଜାଡ଼ିକି ରଖିବା, ସେଇଟା ସ୍ୱର୍ଗଠୁ ବି ଅଧିକ ସୁନ୍ଦର ଲାଗିଥାଏ। ତ ସେଥିପାଇଁ ମୁଁ ସବୁ ଘର କାମ କରିବାକୁ ମୋତେ ବହୁତ ଭଲ ଲାଗେ, ଆଉ ରୋଷେଇ କରିବାକୁ ବି ବହୁତ ମୋତେ ଭଲ ଲାଗେ ଫ୍ରେଣ୍ଡସ୍। ଆଉ ରୋଷେଇରେ ସବୁକିଛି ମାନେ ସାର୍ ପଛେ କହୁଥିବେ ଗୋଟେ ଦୁଇଟା ତରକାରୀରେ ହେବ, କିନ୍ତୁ ମୁଁ ଭାବୁଥିବି ମୋ ପୁଅ ଝିଅଙ୍କୁ ଟିକେ ମାନେ ଚାରି ପାଞ୍ଚଟା ଆଇଟମ୍ ଏମିତି କରିକି ଦେଲେ ସିଏ ଭଲ ପାଇବେ। ପିଲା ଲୋକ ତ, ସବୁବେଳେ ମୁଁ କିଚେନ୍ ରୁମ୍ରେ ଥାଏ। କେତେବେଳେ ତ ଆଳୁରେ ଗୋଟେ କ'ଣ ଚିପ୍ସ ବନାଏ, କେତେବେଳେ ବାନାନା ଚିପ୍ସ ବନାଏ, କେତେବେଳେ କ'ଣ। ପିଲାଙ୍କୁ ସବୁବେଳେ ଏମିତି ମାନେ ମୁଁ ରୋଷେଇ କରୁଥିବି ଦିନ ସାରା। ଯଦି ଦେହ ଭଲ ଥିବ ନା, ମୋତେ ରୋଷେଇ କରୁଥା, ଆଉ ସବୁ କିଛି ଜିନିଷ କିନ୍ତୁ ପାଖରେ ଥିବ।
ତ ରୋଷେଇ କରିକି ହିଁ ଦେବାକୁ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଖାଇବାକୁ ଟିକେ ଏତେ ମୋତେ ଭଲ ଲାଗେନି। ରୋଷେଇ କରିକି ଜଣକୁ ଦେବି, ସିଏ ଭାବିବେ ବହୁତ ଭଲ ଲାଗୁଛି ବୋଲି କହିଲେ, ସେଇଟା ମୋର ଶାନ୍ତି, ମୋ ଆତ୍ମାଟା ଶାନ୍ତି ଲାଗିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ତକିଆ ଖୋଳ ଗୁଡ଼ାକ ଥିଲା, ମାନେ ତକିଆ ଗୁଡ଼ାକ, ଛୋଟ ଛୋଟ ତକିଆ। ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି। ଆଉ ଏଇ ସୋଫା ସେଟ୍ର କଭର୍ ଗୁଡ଼ାକୁ ବି ଭୁବନେଶ୍ୱରରୁ ଆଣିଥିଲି। ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ସବୁ ସଜାଡ଼ି ଦେଲି। ଆଉ ଘର କାମ ତ ଜଣେ ହିଁ କରିବାକୁ ପଡ଼ୁଛି, କ'ଣ କରିବା? ଦେହ ପା ଖରାପ ହେଲେ ବି ଏରା ନ କଲେ ଭଲ ଲାଗିବନି।